ଆଜ୍ଞା, ମୋ ନାଁ ସୋମା ସାକିଆ, ସାରାଙ୍ଗୁଲ ଜିପି ସମିତି ମେମ୍ବର।
ଆଜି କାହିଁକି ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ?
ଆଜି ଆମ ବ୍ରିଜ ଅସୁବିଧା ପାଇଁ ବୋଲିକି ଆସୁଛୁ।
ରାସ୍ତା?
ବ୍ରିଜ ପାଇଁ।
ଯିବା ଆସିବା।
ଯିବା ଆସିବା ପାଇଁ।
କୋଉଠୁ କେତିକି ଦୂର ଆପଣ ଯିବା ଆସିବାର ଅସୁବିଧା ହେଉଛି?
ଆଜ୍ଞା, ଆମେ ସାରାଙ୍ଗୁଲ ଜିପି ପ୍ରାୟ ଆମେ ସୁନାବେଡ଼ା ଯା ଆସ କରୁଛୁ ଡଙ୍ଗାରେ। ଯେହେତୁ ଦୀର୍ଘ ଦିନ ଧରିକରି ଆମେ ବ୍ରିଜ ପାଇଁ ଆମେ ଦାବି କରି ଆସୁଛୁ।
କାହା କାହାକୁ ଦାବି କରୁଛନ୍ତି? କାହା ନିକଟରେ ଦାବି କରୁଛନ୍ତି?
ସାର୍, ଆମେ ଏମ୍ଏଲ୍କୁ ବି ଦାବି କରୁଛୁ। ଆମର ଯେଉଁ ବବି ଦାସ ଆସିଥିଲା, ତାଙ୍କୁ ବି ଦେଇଛୁ। ଆମର ଯେଉଁ ପାଣ୍ଡିଆନ ସାର୍ ଆସିଥିଲା, ତାକୁ ବି ଦେଇଛୁ। ଆମ ଜିଲ୍ଲାପାଳକୁ ବି ଦେଇଛୁ। ଆମେ ଏମିତି ଆମର ଆଗରେ ଯେ ଥିଲେ ଆମର ଯାହା ଆମର ଲୋକ, ସେ ତାଙ୍କୁ ବି ଦିଆଯାଇଛି, ହେଇନି ଆଜ୍ଞା।
ହେଲେ ଆଗାମୀ ଦିନରେ ଯଦି ଏଇଟା ନ ଶୁଣନ୍ତି, କ'ଣ କରାଯିବ?
ଆଗାମୀ ଦିନ ନ ଶୁଣନ୍ତି ହେଲେ ଆଜ୍ଞା, ଆମେ 2026ରେ ଭୋଟ ବର୍ଜନ କରିବୁ।
କେତେ ଖଣ୍ଡ ଗ୍ରାମ ଲୋକ ଆପଣ?
ଆଜ୍ଞା, ଆମର ତ ସାରାଙ୍ଗୁଲ ପଞ୍ଚାୟତ ଏପଟେ ରହିଗଲା, ମୁଜାଙ୍ଗ ପଞ୍ଚାୟତ ଏପଟେ ଗଲା, ଆମର ଡୁମରିପୁଟ ପଞ୍ଚାୟତ। ପ୍ରାୟ ଲୋକର ସେ ଘାଟ ମାନେ ସେଇଠି ନିର୍ଭର କରୁଛୁ ସେ ଗୋଟେ ଘାଟରେ।
କେତେ ଖଣ୍ଡ ଗ୍ରାମର ଲୋକ ସେଠି ଆପଣ ନିର୍ଭର କରୁଛନ୍ତି?
20-25ଟା ଗାଁ ଲୋକ ଅଛନ୍ତି ଆଜ୍ଞା।
ହେଲେ ଆପଣଙ୍କର ଦୈନନ୍ଦିନ ସବୁ ଜିନିଷ ଆପଣ ସୁନାବେଡ଼ା ଉପରେ ନିର୍ଭର?
ନିର୍ଭର କରୁଛୁ ଆଜ୍ଞା, ସୁନାବେଡ଼ା।
ପାଠ ସାଠ?
ପାଟ ସାଟ ଯାହା ବାକି ଆମର ଯେଉଁ ମେଡ଼ିକାଲ କି ଆମର ଯେଉଁ ଏବେ ଯେଉଁ ଆମର ଯେଉଁ କାମ ଧନ୍ଦା ଯେଉଁଟା ଅଛି, ସୁନାବେଡ଼ା ସେମିଲିଗୁଡ଼ା ହିଁ ଆମେ ସବୁ ଯାଉଛୁ ଆଜ୍ଞା।
ଯଦି ଆଗାମୀ ଦିନରେ ପୂରଣ ନ ହେବ ତାହେଲେ?
ଆଗାମୀ ଦିନରେ ଯଦି ପୂରଣ ହେବ, 2024ରେ ଆମେ ଭୋଟ ବର୍ଜନ କରିବୁ ଆଜ୍ଞା।
ମୋ ନାଁ ହେଉଛି ଚୈତନ୍ୟ ନନ୍ଦୀବାଲି, ମୁଁ ଜଣେ ସାମାଜିକ କର୍ମୀ।
ଆଜି କାହିଁକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି ସବୁ?
ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଥିପାଇଁ ଆସିଥିଲୁ ଯେ ଆମର ଲେଞ୍ଜିଗୁଡ଼ା ଟୁ ଯୋଡ଼ାଗୁଡ଼ା ପର୍ଯ୍ୟନ୍ତ ଯେଉଁ ରାସ୍ତା ବା ସେତୁ ନିର୍ମାଣ ନିମନ୍ତେ ଏହା ବହୁତ ଦିନରୁ ଆମେ ଅଭିଯୋଗ କରି ଆସୁଛୁ। ଏହା ଆଜି ପର୍ଯ୍ୟନ୍ତ ହେଇପାରୁନି। ବିକାଶ ବିକାଶ କହିକରି କିଛି ବିକାଶ ହେଉନି। କାହିଁ ବିକାଶ ହେଇଥାନ୍ତା, ଲୋକ କେତେ ହଇରାଣ ହେଉଛନ୍ତି। 20ଟା ଖଣ୍ଡେ ଗାଁ ଏହାର ଉପରେ ନିର୍ଭର କରୁଛନ୍ତି। ସେପଟେ ସାରାଙ୍ଗୁଲରେ ଯେତେ ଗାଁ ଅଛି, ସେ ଦାମନଯୋଡ଼ି କନେକ୍ଟିଂ ହେଇକରି ଇଆଡ଼େ ସୁନାବେଡ଼ା ଏଚ୍ ଏଲ୍ ପର୍ଯ୍ୟନ୍ତ ଯେଉଁ ଲୋକ ନିର୍ଭର କରୁଛନ୍ତି ଯିବା ଆସିବା କରିବା ପାଇଁ, ବହୁତ ହଇରାଣ ହେଉଛନ୍ତି। 22 କିଲୋମିଟର ବୁଲିକରି ଆସୁଛନ୍ତି। ଯଦି ରାସ୍ତାଟା ହେଇଥାନ୍ତା, ତାହେଲେ 3 କିଲୋମିଟର ହେଉଛି।
ହେଲେ ଆଗରୁ କାହାକୁ ୟା ଉପରେ ଆପଣ ଦାବି କରିଛନ୍ତି କି ନାହିଁ?
ଏହା ବହୁତ ଦିନ ହେଇଗଲା, ଆମେ ଜିଲ୍ଲାପାଳଙ୍କୁ ହିଁ ଦାବି ପତ୍ର ଦେଇକରି ଆସୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏହା ଯଦି ଆଗକୁ ଯଦି ହେବନି, ତାହେଲେ ଜନ ଆନ୍ଦୋଳନ ହିଁ ହେବ।
ବର୍ତ୍ତମାନ ସେ ବ୍ରିଜ ଦେଇକରି କେମିତି ଲୋକ ଯାତାୟାତ କରୁଛନ୍ତି ସେ ରାସ୍ତା?
ସେ କାଠର ବ୍ରିଜ୍ ଆମେ ଦେଇଛୁ, ଗୋଟେ ଫଟୋଟା ବି ଆଟାଚ୍ କରି ଦେଇଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଉ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ। ସେଠି ଫଟୋ ବି ଆଟାଚ୍ କରୁଛୁ, ବାଉଁଶ ପୋଲ ତିଆରି କରୁଛୁ। ଆଉ ଖରା ଦିନରେ ତ ଟିକେ ପାଣି ଶୁଖି ଯାଉଛି, ଯିବା ଆସିବା କରୁଛନ୍ତି। ବର୍ଷା ଦିନରେ କାଠ ପୋଲ କରିକି ଯିବା ଆସିବା କରୁଛନ୍ତି ଆଉ ଗୋଟିଏ ମାତ୍ର ଡଙ୍ଗା ଦେଇଛନ୍ତି।
ଆଗାମୀ ଦିନରେ ଯଦି ଏସବୁ କାମ ନହେଲା କ'ଣ କରିବେ?
ଆଗାମୀ ଦିନରେ ଯଦି କାମ ହେବନି, ତାହେଲେ ଜନ ଆନ୍ଦୋଳନ ହେବ।
ଆଗକୁ ଭୋଟ ଅଛି, ଭୋଟ ବର୍ଜନ କରିବୁ।